ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା'ର ଫନି ଫନି ଉତ୍ତର ସବୁ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ସୁନାର ପାହାଡ଼ କେଉଁ ଦେଶରେ ରହିଛି? ସୁନାର ପାହାଡ଼ କେଉଁ ଦେଶରେ ରହିଛି ବା ସର୍ବାଧିକ ସୁନା କେଉଁ ଦେଶରେ ଉପଲବ୍ଧ ଅଟେ ବା ସୁନା ଅଧିକ କେଉଁ ଦେଶରେ ମିଳିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କାଙ୍ଗୋ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଅଧିକ ଧଳା ବାଦଲ ପାଇଁ ପ୍ରସିଦ୍ଧ ଅଟେ? ତେବେ ଚିନ୍ତା କରି ଉତ୍ତର ଦିଅନ୍ତୁ, କେଉଁ ଦେଶ ଅଧିକ ଧଳା ବାଦଲ ପାଇଁ ପରିଚିତ ହୁଏ, ଅର୍ଥାତ୍ ସେଇ ଦେଶରେ ସର୍ବାଧିକ ଧଳା ବାଦଲ ଦେଖାଯାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, କେଉଁ ପ୍ରାଣୀର ଜିଭରେ ଅଧିକ ସ୍ୱାଦ ମୁକୁଳ ଥାଏ? ଏମିତି କେଉଁ ପ୍ରାଣୀ ରହିଛି ଯାହାର ଜିଭରେ ଅଧିକ ପରିମାଣରେ ସ୍ୱାଦ ମୁକୁଳ ରହିଛି ବା ସେ ବିଭିନ୍ନ ପ୍ରକାର ଟେଷ୍ଟକୁ ବାରି ପାରିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ହ୍ୟୁମାନ୍ ବା ମଣିଷ। ମଣିଷର ଜିଭରେ ଅଧିକ ସ୍ୱାଦ ମୁକୁଳ ଥିବାରୁ ସେ ପ୍ରତି ସ୍ୱାଦକୁ ବାରି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ "ଆରାମ ହାରାମ ହେ"? ଏହି ସ୍ଲୋଗାନଟି କାହାର, ଯିଏ କହିଥିଲେ "ଆରାମ ହାରାମ ହେ", ଅର୍ଥାତ୍ ଆରାମ କରିବା ସବୁଠାରୁ ହାରାମି ପ୍ରକୃତି ଅଟେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ସବୁଠୁ ଶସ୍ତା ସୁନା କେଉଁଠି ମିଳେ? ସବୁଠାରୁ ଶସ୍ତା ସୁନା, ସୁନା ତ କାଙ୍ଗୋ ଦେଶରେ ସର୍ବାଧିକ ମିଳେ, କିନ୍ତୁ ସବୁଠୁ ଶସ୍ତା ସୁନା ଆମର ଦୁବାଇରେ ମିଳେ। ଦୁବାଇ ସବୁଠାରୁ ଶସ୍ତା ସୁନା ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ ଅଧିକାଂଶ କେଉଁ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି? ଯେପରି ଆମର ଓଡ଼ିଶାରେ ଓଡ଼ିଆ ଭାଷା ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି, ଠିକ୍ ସେହିପରି ପାକିସ୍ତାନ ଦେଶରେ ଅଧିକାଂଶ ଲୋକ କେଉଁ ଭାଷାରେ କଥା ହୋଇଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଉର୍ଦ୍ଦୁ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, କାହା ରକ୍ତ ସବୁଠୁ ଦାମିକା ଅଟେ? ଏକ ପ୍ରକାରର କଙ୍କଡ଼ା ରହିଛି ଯାହାର ରକ୍ତ ସବୁଠାରୁ ଦାମିକା, କାହିଁକି ନା ତାର ରକ୍ତରୁ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରାଯାଉଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, କେଉଁ ଧାତବ ପଦାର୍ଥ ପାଣିରେ ବି ଜଳିପାରେ? ଏମିତି କେଉଁ ଗୋଟେ ଧାତୁ ମାନେ ଧାତବ ରହିଛି ବା ଧାତୁ ରହିଛି ଯାହା ପାଣିରେ ମଧ୍ୟ ଜଳିପାରେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସୋଡ଼ିୟମ୍। ସୋଡ଼ିୟମକୁ ଆପଣ ପାଣିରେ ଯଦି ବି ଲଗାଉଛନ୍ତି, ତାହା ଜଳିପାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଗଙ୍ଗା କେଉଁ ସାଗରରେ ଯାଇ ପଡ଼ିଛି? ଗଙ୍ଗା ନଦୀଟା ଆମର ବୋହି ଯାଇକି କେଉଁ ସମୁଦ୍ରରେ ଯାଇ ମିଶିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଯାଇକି ମିଶିଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, କେଉଁ ଦେଶର ଲୋକ ସର୍ବାଧିକ ଫେସବୁକ୍ ବ୍ୟବହାର କରିଥାନ୍ତି? ପୂର୍ବବର୍ତ୍ତୀ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଥିଲି ଫେସବୁକ୍ ଭଳି ଆପ୍ କିଏ ତିଆରି କରିଥିଲେ, ମାର୍କ ଜୁକରବର୍ଗ। ତେବେ କେଉଁ ଦେଶର ଲୋକ ସର୍ବାଧିକ ତାହା ବ୍ୟବହାର କରିଥାନ୍ତି? ତେବେ ତିଆରି ତ ସେମାନେ କଲେ, କିନ୍ତୁ ବ୍ୟବହାର ବେଶୀ ଭାରତୀୟ ଲୋକମାନେ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ରକ୍ତରେ କେଉଁ ଧାତବ ପଦାର୍ଥ ମିଳିଥାଏ? ଅନେକ ପ୍ରକାର ଧାତୁ ରହିଛି, ତେବେ ଆମ ମଣିଷର ରକ୍ତରେ କେଉଁ ଧାତୁ ମିଳିଥାଏ? ଆପଣମାନେ ନିହାତି ଭାବରେ ଶୁଣିଥିବେ ଆଇରନ୍ ବା ଲୁହା। ଆମେ ଆଇରନ୍ ବଟିକା ଖାଇଥାନ୍ତି, ମହିଳାମାନେ ସାଧାରଣତଃ ଆଇରନ୍ ବଟିକା ଖାଇଥାନ୍ତି। ତେଣୁ ଲୁହା ଭଳି ଧାତବ ପଦାର୍ଥ ଆମ ରକ୍ତରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଦୌ ଆଖି ନାହିଁ? ଏମିତି କେଉଁ ଜୀବ ରହିଛି ଯାହାର ମୋଟେ ହେଲେ ବି ଆଖି ନାହିଁ? ସେ କେବଳ ତାଙ୍କର ବଡ଼ିର ସେନ୍ସେସନ୍ ହିସାବରେ ହିଁ କାର୍ଯ୍ୟ କରିଥାନ୍ତି, ତାଙ୍କର ଆଦୌ ଆଖି ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜିଆ, ଆର୍ଥୱାର୍ମ ବା ଜିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ରୂପା ଉତ୍ପାଦନ କରେ? ମାନେ ଭାରତରେ ଏପରି କେଉଁ ରାଜ୍ୟ ରହିଛି ଯେଉଁ ରାଜ୍ୟରେ ରୂପା କାରିଗରୀ ବା ରୂପାର କାରୁକାର୍ଯ୍ୟ ବିଶେଷ ଭାବରେ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନର ଲୋକମାନେ ବହୁତ ଭାବରେ ରୂପାର ବ୍ୟବହାର କରିଥାନ୍ତି ବା ଗହଣା ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଗରିବ ରାଜ୍ୟ କିଏ? ଯେପରି ଭାରତରେ ବିଭିନ୍ନ ପ୍ରକାର ରାଜ୍ୟ ରହିଛି, ତେବେ ସବୁଠାରୁ ଗରିବ ରାଜ୍ୟ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବିହାର। ବିହାର ହେଉଛି ସବୁଠାରୁ ଗରିବ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠୁ ଅଧିକ ଗର୍ଜନ କରିପାରେ? ଆପଣମାନଙ୍କ ମନକୁ ନିହାତି ଭାବରେ ସିଂହ ଅଥବା ବାଘ ଆସୁଥିବ, କିନ୍ତୁ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଏକ ଜଳଜ ପ୍ରାଣୀ ବା ଜଳରେ ବାସ କରୁଥିବା ଏକ ପ୍ରାଣୀ, ତାର ନାମ ହେଉଛି ସ୍ପର୍ମ ହ୍ୱେଲ୍, ଯେଉଁଟାକି 188 ଡେସିବେଲରୁ 236 ଡେସିବେଲ ପର୍ଯ୍ୟନ୍ତ ସେ ଗର୍ଜନ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭ ତାର ଶରୀର ଠାରୁ ବଡ଼? ସାଧାରଣତଃ ଆମମାନଙ୍କର ଜିଭ ଛୋଟ ହୋଇଥାଏ, କିନ୍ତୁ ଏପରି କେଉଁ ଜୀବ ରହିଛି କି ତା ଶରୀର ଠାରୁ ତା ଜିଭର ଲମ୍ବଟା ଅଧିକ? ତେବେ ଏହାର ସଠିକ୍ ଉତ୍ତର ହେଉଛି କାମେଲିଓନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ବିଶ୍ୱର ସବୁଠୁ ଲମ୍ବା ସାପ କିଏ? ସାପ ତ ଆପଣମାନେ ଦେଖିଥିବେ, ତେବେ ସବୁଠାରୁ ଲମ୍ବା ସାପ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରେଟିକୁଲେଟେଡ୍ ପାଇଥନ୍, ଯାହାର ଲମ୍ବ 20 ଫୁଟ 6 ଇଞ୍ଚ ହୋଇଥାଏ। ଆପଣମାନେ ଇମାଜିନ୍ କରିପାରୁଛନ୍ତି ତ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ସାଧାରଣତଃ ମଣିଷମାନଙ୍କର ଗୋଟିଏ ଲେଖାଏଁ ପାକସ୍ଥଳୀ ଥାଏ। ଏମିତି କେଉଁ ଜୀବ ରହିଛି ଯାହାର ଚାରି ଚାରୋଟି ପାକସ୍ଥଳୀ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗାଈର ଏବଂ ଜିରାଫର ମଧ୍ୟ ଚାରି ଚାରୋଟି ପାକସ୍ଥଳୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ସ୍ମରଣ ଶକ୍ତି ସବୁଠୁ ଅଧିକ ହୋଇଥାଏ? ମାନେ ବହୁତ ପୁରୁଣା ଜିନିଷକୁ ସେମାନେ ମନେ ରଖିପାରୁଥିବେ, ଏମିତି କେଉଁ ଜୀବ ରହିଛି ଯାହାର ସ୍ମରଣ ଶକ୍ତି ଖୁବ୍ ପ୍ରଖର? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡଲଫିନ୍, ଯିଏକି 20 ବର୍ଷର ପୁରୁଣା କଥା ମଧ୍ୟ ମନେ ରଖିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ କୁଆଁରୀ ଝିଅ ତଳେ ଛିଡ଼ା ହୋଇଛି, ତାହାକୁ କ'ଣ କହିବା? ଏହା ଏକ ପ୍ରକାର ରିଡଲ୍ ବା ପହଳି ଅଟେ, ମଜାଦାର ପ୍ରଶ୍ନ ଅଟେ। ତ ଟିକେ ଚିନ୍ତା କରି କୁହନ୍ତୁ, ତାକୁ ଆମେ କ'ଣ କହିବା? ତେବେ ଏହାର ସଠିକ୍ ଉତ୍ତର ହେଉଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ। ମ୍ୟାଡ଼ାମ୍ ତଳେ ଛିଡ଼ା ହେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡ଼ର ମଜାଦାର ପ୍ରଶ୍ନ ଏବଂ ଉତ୍ତର। ବହୁତ ଗୁଡ଼ାଏ ଜ୍ଞାନ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।